ଅଟଳ କ୍ରାଇମବ୍ରାଞ୍ଚ। ଗୋପାଳକୁ ନିମ୍ହାନ୍ସ ନେବାକୁ ରହିଛି ଅଟଳ। ତଳ କୋର୍ଟ ସହ ଏଡିଜେ କୋର୍ଟ କଲେ ଖାରଜ। ଏବେ ହାଇକୋର୍ଟ ଯିବାକୁ କରୁଛି ମସୁଧା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ଲାଗିଛି ଅଦାଲତି ଝଟକା। ପୁଣି ଖାରଜ ହେଲା କ୍ରାଇମବ୍ରାଞ୍ଚର ରିଭ୍ୟୁ ପିଟିସନ। ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ନେଇ କ୍ରାଇମବ୍ରାଞ୍ଚ କରିଥିବା ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା ଏଡିଜେ। ଗୋପାଳକୁ 3 ସପ୍ତାହ ପାଇଁ ନିମ୍ହାନ୍ସ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ କ୍ରାଇମବ୍ରାଞ୍ଚ ଆବେଦନକୁ ତଳ କୋର୍ଟ ଖାରଜ କରିଥିଲେ। ତଳ କୋର୍ଟଙ୍କ ରାୟ ବିରୋଧରେ ଏଡିଜେ କୋର୍ଟ ଆସିଥିଲା କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁ ସ୍ଥିତ National Institute of Mental Health and Neuroscience ନେବାକୁ ଚାହୁଁଥିଲା। ନିମ୍ହାନ୍ସରେ ତାଙ୍କୁ 3 ସପ୍ତାହ ରଖିବାକୁ ପଡ଼ିବ ବୋଲି ଆବେଦନରେ କୁହାଯାଇଥିଲା। ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୁକ୍ତି ଥିଲା କି ଗୋପାଳଙ୍କ ପୁଲିସ ରିମାଣ୍ଡ ମାଗୁନାହାନ୍ତି, ବରଂ ବିଶେଷଜ୍ଞ ଟିମ୍ ଗୋପାଳଙ୍କ ମାନସିକ ସ୍ଥିତିକୁ ବିସ୍ତାରିତ ଭାବେ ଯାଞ୍ଚ କରିବା ପାଇଁ ପରାମର୍ଶ ଦେଇଥିବାରୁ ସେମାନେ ଏହି ଆବେଦନ କରିଥିବା କୋର୍ଟକୁ କହିଥିଲେ। ଅନ୍ୟପଟେ ଗୋପାଳ ଓକିଲଙ୍କ ଯୁକ୍ତି ଥିଲା, ପୁଲିସକୁ ଜିମା ଦେବା ଅର୍ଥ ଏହା ପୁଲିସ ରିମାଣ୍ଡ। ନିୟମ ଅନୁଯାୟୀ ଆଉ ପୁଲିସ ରିମାଣ୍ଡ ଦିଆଯାଇପାରିବ ନାହିଁ। 4 ଜଣିଆ ବିଶେଷଜ୍ଞ ଟିମ୍ ଗୋପାଳଙ୍କ ମାନସିକ ଅବସ୍ଥା ଯାଞ୍ଚ କରିଛନ୍ତି ଓ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାହେଲେ ପୁଣି ଥରେ କ'ଣ ପାଇଁ ତାଙ୍କର ମାନସିକ ସ୍ଥିତି ଯାଞ୍ଚ ହେବ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ।
ପୋଲିସକୁ ଜିମା ଦେବା ମାନେ it is police remand. ଆଉ ଫାଷ୍ଟ 15 ଦିନ ପ୍ରଡକ୍ସନ୍ ପରେ ଆଉ ପୋଲିସ ରିମାଣ୍ଡ ଗ୍ରାଣ୍ଟ ହେଇପାରିବ ନାହିଁ। ସେଇ ଉପରେ ଶୁଣାଣି ହେଲା। ସେମାନେ ତାଙ୍କ ହିସାବରେ କହିଲେ, ଆମେ ଆମ ହିସାବରେ ଆର୍ଗୁମେଣ୍ଟ କଲୁ। ବର୍ତ୍ତମାନ ଅର୍ଡ଼ର ପାଇଁ ରିଜର୍ଭ ଅଛି।
ସେପଟେ ବରିଷ୍ଠ ଆଇନଜୀବୀ କହିଛନ୍ତି, ଏ ପୁରା ପ୍ରକ୍ରିୟା ଅଭିଯୁକ୍ତ ଗୋପାଳ ଦାସକୁ ସାହାଯ୍ୟ କରିବା ପାଇଁ କରାଯାଉଛି। କେମିତି ସଜା ମିଳିବ ସରକାରୀ ଓକିଲ ସେ ଦିଗରେ କାର୍ଯ୍ୟ କରୁନାହାନ୍ତି। ଓଲଟି ଭବିଷ୍ୟତରେ ଗୋପାଳ ଦାସ କେମିତି ଏହି ମାମଲାରୁ ଖସିଯିବେ ସେ ଦିଗରେ କାର୍ଯ୍ୟ କରାଯାଉଛି। ଯେଉଁ ପ୍ରମାଣ କ୍ରାଇମବ୍ରାଞ୍ଚ ପାଇଁ ଆଦୌ ଦରକାର ନାହିଁ, ସେହି ପ୍ରମାଣ ପାଇବା ପାଇଁ ଏହି ତଦନ୍ତକାରୀ ସଂସ୍ଥା କାହିଁକି ଏତେ ବ୍ୟଗ୍ର?
ମେଡିକାଲ ବୋର୍ଡ ସବୁକିଛି ଠିକ୍ ପାଇଲା, କାଏଁ ଥିଲା କି ସେ ହାଉଏଭର ଲେଖିଲା, ତାର କ୍ୱେରି କରବାର କଥା। ସେ କ୍ୱେରି ସେମାନେ କରିନାହାନ୍ତି। ସେ କ୍ୱେରି କଲା ପରେ ସେମାନେ ତାଙ୍କର ବିସ୍ତାରରେ କଥା କହିଥାନ୍ତେ, ତାରପରେ ଆଇଓ ଡିସାଇଡ଼୍ କରିଥାନ୍ତେ ଯେ ପୁନର୍ବାର ମେଡ଼ିକାଲ ଇଭାଲୁଏସନ୍ ନିମ୍ହାନ୍ସକୁ ନେଇକରି ଦରକାର ଅଛି କି ନାହିଁ। କିନ୍ତୁ ମୋତେ ଲାଗୁଛେ ଯେ ଏ ପୁରା ଏକ୍ସରସାଇଜଟା ମୁଦାଲା ଗୋପାଳ ଦାସକୁ ହେଲ୍ପ କରବାର୍ ଲାଗି କରାହେଉଛେ। ପ୍ରସିକ୍ୟୁସନ୍ ଗୋପାଳ ଦାସକୁ ସଜା କରାବାର ଜାଗାରେ ଗୋପାଳ ଦାସ କେମିତି ଭବିଷ୍ୟତରେ ଗୋଟେ ରାସ୍ତା ପାଇଯିବ ଖସିକରି ଯିବାର ଲାଗି, ଏ ସବୁ ଏକ୍ସରସାଇଜଟା ତାର ଲାଗି କରାହେଉଛେ।
ପିଟିସନଟି ଦେଇଥିଲେ କ୍ରାଇମବ୍ରାଞ୍ଚ ମାନେ ନିମାସ ବାଙ୍ଗାଲୋର ନେବା ପାଇଁ, ତାର ମେଣ୍ଟାଲ ଟେଷ୍ଟ କରିବା ପାଇଁ ଫର୍ଦର, ସେଟାକୁ honourable court has already be rejected. ସେ ରିଜେକ୍ଟ କରିଛନ୍ତି। ଏଇଥିପାଇଁ ରିଜେକ୍ଟ ହେଇଥିବ, କପି ଆସିଲେ ଆମେ ଦେଖିବା, ହୁଏତ there is no sufficient ground. ଆମେ କହିଥିଲୁ ପୂର୍ବରୁ, ଆଇନ ଦୃଷ୍ଟିକୋଣରୁ ଆଇନ ଯାହା କହୁଛି, ଲ କହୁଛି ଯେ ଆଉ ନାହିଁ, ଆପଣ ସବୁ ସାରିଛନ୍ତି, ପଲିଗ୍ରାଫ ଟେଷ୍ଟ ସାରିଛନ୍ତି, ନାର୍କୋ ଟେଷ୍ଟ ସାରିଛନ୍ତି, ତାର ରିମାଣ୍ଡ 15 ଦିନ ଯାକ ବୋଲେ ତିନିଟା ଟର୍ମ ଆପଣ 15 ଦିନ ବି ନେଲେ, ତାପରେ କିଛି ଆବଶ୍ୟକ କରୁନି। ଏଣିକି ଆପଣ କ୍ରାଇମବ୍ରାଞ୍ଚର ଡ୍ୟୁଟି ହେଉଛି ଆସି ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରୁ ଯେ କେଉଁ ବାବଦରେ କ'ଣ ପାଇଁ କିଏ ଥିଲେ, କନ୍ସପିରେନ୍ସି କ'ଣ, କାହିଁକି ମର୍ଡ଼ର ହେଲା, ଜଣେ ଯଦି ମାରିଛି ଆକ୍ୟୁଜ୍ କହୁଛନ୍ତି କାହିଁକି ମାରିଲା, କ'ଣ ଥିଲା ତାର ଉଦ୍ଦେଶ୍ୟ, କିଏ ଥିଲେ ତା ପଛରେ।
ଗୋପାଳଙ୍କୁ ଗୁଜୁରାଟ ନେଇ ତାଙ୍କର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯାଇଛି। ଏସବୁ ପରେ କ୍ରାଇମବ୍ରାଞ୍ଚ ଗୋପାଳଙ୍କ ମାନସିକ ସ୍ଥିତି ପୁଣି ଥରେ ଯାଞ୍ଚ କରିବାକୁ ଏତେ ବ୍ୟଗ୍ର ଥିବାରୁ ଏହି ତଦନ୍ତକାରୀ ସଂସ୍ଥାର ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।